ଶ୍ରମିକଙ୍କ ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବିଏମ୍ଏସ୍ର ସ୍ମାରକପତ୍ର। ଶ୍ରମିକ ଓ କର୍ମଚାରୀଙ୍କ ଦୀର୍ଘଦିନର ବିଭିନ୍ନ ଦାବିର ତୁରନ୍ତ ସମାଧାନ ଦାବି କରି ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏହି ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗତ ଜୁଲାଇ 26ରୁ 28 ତାରିଖ ପର୍ଯ୍ୟନ୍ତ ରାଞ୍ଚିଠାରେ ଅନୁଷ୍ଠିତ ବିଏମ୍ଏସ୍ର 161ତମ କେନ୍ଦ୍ରୀୟ କାର୍ଯ୍ୟ ସମିତି ବୈଠକରେ ଦେଶର ସଂଗଠିତ ଓ ଅସଂଗଠିତ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲା। ଏହାର ଆଧାରରେ ଅଗଷ୍ଟ 17 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ସହ ସ୍ମାରକପତ୍ର ପ୍ରଦାନ ପାଇଁ ଆହ୍ୱାନ ଦିଆଯାଇଥିଲା। ସ୍ମାରକପତ୍ରରେ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ କର୍ମଚାରୀ ମାନ୍ୟତା ସହ ସମ୍ମାନଜନକ ବେତନ ପ୍ରଦାନ, ଆଶାକର୍ମୀଙ୍କୁ ପ୍ରସୂତିକାଳୀନ ଛୁଟି ସହ ପୂର୍ଣ୍ଣ ମାନଦେୟ ପ୍ରଦାନ ଏବଂ ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ମାନଦେୟ ବୃଦ୍ଧି ଦାବି କରାଯାଇଛି। ଏଥିସହ ଚୁକ୍ତିଭିତ୍ତିକ ଓ ଠିକା କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ ସମାନ କାମ ପାଇଁ ସମାନ ଦରମା ଲାଗୁ କରିବା, ସର୍ବନିମ୍ନ ମଜୁରୀଙ୍କୁ 30,000 ଟଙ୍କାରୁ ବୃଦ୍ଧି କରିବା, ଇପିଏସ୍ 95 ଅଧୀନରେ ନ୍ୟୁନତମ ପେନ୍ସନ୍ 11,000ରୁ 17,500 ଟଙ୍କାକୁ ବୃଦ୍ଧି ସହ ମହଙ୍ଗା ଭତ୍ତା ଯୋଡ଼ିବା ଏବଂ ଏହାକୁ ଆୟୁଷ୍ମାନ ଭାରତ ଯୋଜନା ସହ ସଂଯୋଗ କରିବାକୁ ଦାବି ହୋଇଛି। ଇପିଏଫ୍, ଇଏସ୍ଆଇସି ଓ ବୋନସ୍ ଗଣନା ଅଧୀନରେ ଥିବା ସମସ୍ତ ସୀମାକୁ ଦ୍ୱିଗୁଣିତ କରିବା, ପୁରୁଣା ପେନ୍ସନ୍ ଯୋଜନା ଓପିଏସ୍ ପୁନଃ ପ୍ରଚଳନ, ଗ୍ରାଚୁଇଟି ଗଣନାକୁ 15 ଦିନର ମଜୁରୀ ବଦଳରେ 30 ଦିନର ମଜୁରୀ ଆଧାରରେ କରିବା ଏବଂ ଶ୍ରମ ସଂହିତାରେ ଥିବା ଶ୍ରମିକ ବିରୋଧୀ ବ୍ୟବସ୍ଥାଗୁଡ଼ିକରେ ଆବଶ୍ୟକ ସଂଶୋଧନ କରିବାକୁ ମଧ୍ୟ ଦାବି କରାଯାଇଛି। ଓଡ଼ିଶାର ବିଭିନ୍ନ ଉଦ୍ୟୋଗରେ ହୋଇଥିବା ବେଆଇନ ଛଟେଇକୁ ପ୍ରତ୍ୟାହାର କରି ସମ୍ପୃକ୍ତ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ବିଏମ୍ଏସ୍ ଦାବି ଉପସ୍ଥାପନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ, ଦେଶବ୍ୟାପୀ ଶ୍ରମିକ ଆନ୍ଦୋଳନ, କଳାହାଣ୍ଡି ଅଙ୍ଗନବାଡ଼ି ୱାର୍କର୍ସ ହାଇସ୍କୁଲ ରାଇସ୍ ମିଲ୍ ଏବଂ ମୁଣ୍ଡି ହେମାଳ ୟୁନିୟନ, ପାଚିକା ସହାୟିକା ସ୍କୁଲ, ଇସି ସଂଘ, ମିଶନ ଶକ୍ତି କଳାହାଣ୍ଡି ଦାୟିତ୍ୱକୁ ତୁଲାଇଥିବା କାର୍ଯ୍ୟକର୍ତ୍ତା ନାମ ହେଲା ଝୁନୁପମା ଶତପଥୀ, ଅଙ୍ଗନବାଡ଼ି ପ୍ରଭାରୀ କଳାହାଣ୍ଡି ପ୍ରେମଲତା ସାମନ୍ତରାୟ, ସୁରେନ୍ଦ୍ର ମୋହନକର, ମୁଣ୍ଡି ହେମାଳ ସଂଘ ସଭାପତି, ଜିଲ୍ଲା ସମ୍ପାଦକ ଭାରତୀୟ ମଜଦୁର ସଂଘ ଲୋଚନ ସାହୁ, ଜିଲ୍ଲା ସଭାପତି ଭାରତୀୟ ମଜଦୁର ସଂଘ ଡୋଳାମଣି ସାହୁ, ଭବାନୀ ଶଙ୍କର ରାଉତ, ନବୀନ ଛତ୍ରିଆ, ପଙ୍କଜ ମଙ୍ଗରାଜ, ବଳରାମ କର ଉପସ୍ଥିତ ଥିଲେ ଓ ସହଯୋଗର ହାତ ବଢ଼ାଇଥିଲେ। ଶ୍ରମିକଙ୍କର ଜୀବନ ଧାରଣା, ସାମାଜିକ ସୁରକ୍ଷା, ଶ୍ରମର ମର୍ଯ୍ୟାଦା, ଉଚିତ ପାରିଶ୍ରମିକ ଓ ନିରାପଦ କାର୍ଯ୍ୟ ପରିବେଶ ସୁନିଶ୍ଚିତ କରିବା ସହ ଶ୍ରମିକ, ମାଲିକ ଓ ସରକାରଙ୍କ ମଧ୍ୟରେ ଶିଳ୍ପ ସୌହାର୍ଦ୍ଦ୍ୟ, ଉତ୍ପାଦନଶୀଳ ବୃଦ୍ଧି ପାଇଁ ସରକାର ଦାବିଗୁଡ଼ିକୁ ପ୍ରାଥମିକତା ଦେଇ ତୁରନ୍ତ ପଦକ୍ଷେପ ନେବାକୁ ବିଏମ୍ଏସ୍ ପକ୍ଷରୁ ଅନୁରୋଧ କରାଯାଇଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମ୍ୟାଡ଼ାମ, ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏଠି ଘେରାଉ କରି ଆସିଛନ୍ତି, କେଉଁ କେଉଁ ଆସୋସିଏସନ୍ ଜଡ଼ିତ ଅଛନ୍ତି ଏଠି?
ମୁଁ ତପସ୍ୱିନୀ ମହାରଣା, କଳାହାଣ୍ଡି ଜିଲ୍ଲା ପାଚିକା ସଂଘର ଜିଲ୍ଲା ସଭାପତି ସହିତ ଆମେ ଜଡ଼ିତ ଅଛୁ। ମୁଁ ଅଖିଳ ଭାରତୀୟ ମିଡ୍ ଡେ ମିଲ୍ କର୍ମଚାରୀ ମହାସଂଘର ରାଷ୍ଟ୍ରୀୟ ସମ୍ପାଦକ ବି ଅଛି। ତ ଆମେ କଳାହାଣ୍ଡି ଜିଲ୍ଲାର ଯେତିକି ଆମ ବିଦ୍ୟାଳୟମାନଙ୍କର, ପାଚିକାମାନଙ୍କର ସବୁ ଦାବିପତ୍ର ନେଇକି ଆମେ
ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ଅଙ୍ଗନବାଡ଼ି ଅଛନ୍ତି, ଆଶା ଅଛନ୍ତି, ସିଆର୍ପି ଅଛନ୍ତି, ସମସ୍ତେ ଅଛନ୍ତି।
ଆପଣଙ୍କର ମୁଖ୍ୟ ଦାବି ଗୁଡ଼ିକ କ'ଣ?
ମୁଖ୍ୟ ଦାବି ଗୁଡ଼ିକ ହେଲା, ଆମର ସରକାରର ମାନ୍ୟତା ଦିଆଯାଉ, ଶ୍ରମିକର ମାନ୍ୟତା ଦିଆଯାଉ, ଆମକୁ ପରିଚୟ ପତ୍ର ଦିଆଯାଉ, ଆମ କାମକୁ ଆମକୁ ସମାନ ଦରମା ଦିଆଯାଉ, ମାସକୁ ପ୍ରତି ମାସରେ 10 ମାସ ପରିବର୍ତ୍ତେ ଆମକୁ 12 ମାସର ଦରମା ଦିଆଯାଉ। ଏଗୁଡ଼ିକୁ ଆମ ମୁଖ୍ୟ ଦାବି। ଆଉ ଅବସରକାଳୀନ ଭତ୍ତା ଦିଆଯାଉ। ଅଙ୍ଗନବାଡ଼ିମାନଙ୍କୁ ଯେମିତି ସାମାଜିକ ସୁରକ୍ଷା ଆଉ ବୀମା ସୁରକ୍ଷା ଦିଆଯାଇଛି, ସେମିତି ଆମ ପାଚିକାମାନଙ୍କୁ ମଧ୍ୟ ସେଇ ବୀମା ସୁରକ୍ଷାରେ
ବର୍ତ୍ତମାନ ଆପଣଙ୍କୁ କେତେ ମାସ ଦରମା ଦେଉଛନ୍ତି?
ବର୍ତ୍ତମାନ ତ ସରକାର ତ ଦେଉଛନ୍ତି 10 ମାସର, କିନ୍ତୁ ଆମକୁ ମିଳୁଛି ମାତ୍ର 8 ମାସର। ଆମେ 10 ମାସର ଦରମା ବି ଆମେ ପାଉଛୁ।
ମାନେ କଣ୍ଟିନ୍ୟୁ ମିଳୁଛି ନା?
ଦାବିପତ୍ର ଆପଣ ପ୍ରଦାନ କରିଥିଲେ, କ'ଣ ସବୁ ପ୍ରମୁଖ ଦାବି ରହିଥିଲା?
ଆମର ପ୍ରମୁଖ ଦାବି ଥିଲା, ପ୍ରଥମ ହେଲା ଯେ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ଆଉ କର୍ମୀର ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ ଏମାନଙ୍କୁ ସବୁ ସରକାରୀ ମାନ୍ୟତା ଦିଆଯାଉ। ଯେତେ ଦିନ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ, ମିନିମମ୍ ୱେଜେସ୍ ଯାହା ସରକାରଙ୍କ ଅଛି, ଆମକୁ 30,000 ଟଙ୍କା ଦିଆଯିବ ମାସକୁ। ଯେହେତୁ ଦରଦାମ ବୃଦ୍ଧି ହେଲାଣି, ଚଳିବା ମୁସ୍କିଲ। ସରକାର ଯେଉଁଠି କିଣୁଛନ୍ତି, ଆମେ ବି ସେଠି କିଣୁଛୁ। ଧନୀ ଯେଉଁଠି କିଣୁଛି, ଗରିବ ବି ସେଠି କିଣୁଛି। ତେଣୁକରି ଯଦି ଦରମା ନ ବଢ଼େଇବେ, ତାହେଲେ ଚଳିବେ କେମିତି ସେମାନେ?
ଦ୍ୱିତୀୟ କଥା, ଆଶାମାନେ ଯେଉଁ ପ୍ରସୂତିକାଳୀନ ନେଉଛନ୍ତି, ତାଙ୍କୁ କିଛି ପଇସା ମିଳୁନି। ତାଙ୍କୁ କିଛି ପଇସା ଦିଆଯାଉ। ତାଙ୍କର ଯେଉଁ ପଇସା ତାଙ୍କର ଯେତିକି ପାଇବା ପ୍ରାପ୍ୟ, ସରକାର ଯେଉଁ ଘୋଷଣା କରିଥିଲେ, ସେ ଅନୁସାରେ ସେମାନେ ଦେଉନାହାନ୍ତି। ତାପରେ ଆମର ରହିଲା ଯେଉଁ ପାଚିକା ସଂଘ ଅଛନ୍ତି, ସେମାନେ 100, 150, 200 ଲୋକଙ୍କୁ ରାନ୍ଧିକି ଖାଇବାକୁ ଦେଉଛନ୍ତି। ତାଙ୍କୁ ବି ଠିକ୍ ହିସାବରେ ତାଙ୍କର ୱେଜେସ୍ ଦିଆ, ତାଙ୍କୁ ଡେଲି ୱେଜେସ୍ କରାଯାଉ, ଡେଲି ହିସାବରେ ତାଙ୍କୁ ଦିଆଯାଉ। ମାସିକ 18,000 ଟଙ୍କା ବି ଡେଲି ୱେଜେସ୍ ଦିଆଯାଉ, କାରଣ ସେମାନେ ଏତେ କାମ କରୁଛନ୍ତି। ଏଇଟା ସବୁ ସଂଗଠନ ଯେହେତୁ ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ କରାଯାଉଛି, ତେଣୁ ସମସ୍ତଙ୍କୁ ନେଇ କାର୍ଯ୍ୟ, ସେଇ କାର୍ଯ୍ୟକ୍ରମ ପାଇଁ ଆଜି ସାରା ଭାରତବର୍ଷରେ ଆଜି ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟର ଆଉ କଲେକ୍ଟରଙ୍କ ଦ୍ୱାରା ଆମର ଯେଉଁ ମେମୋରାଣ୍ଡମ୍ କଲେକ୍ଟରଙ୍କ ଦ୍ୱାରା ଚିଫ୍ ମିନିଷ୍ଟରକୁ, ପ୍ରାଇମ୍ ମିନିଷ୍ଟରକୁ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ। ଯଦି ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଯଦି ସଫଳ ନ ହୁଏ, ତାହେଲେ ଆମ 95 ଯେଉଁ ଆମର ଅଛି, ଯେଉଁ EPF 95 ଯେଉଁ ଅଛି, EPS 95 ଯେଉଁ ଅଛି, ସେଟା 1000 ଟଙ୍କା ପେନସନ୍ ଥିଲା, ତାକୁ 750 ଟଙ୍କା କରିବେ। ତା ସାଙ୍ଗରେ ତାକୁ ଦେବେ, DA ଦେବେ। ତା ସାଙ୍ଗରେ ଯେଉଁ ଆୟୁଷ୍ମାନ ଯୋଜନା, ତା ସାଙ୍ଗେ ତାକୁ ସାମିଲ କରିବେ। ଯେଉଁମାନେ ପେନସନ୍ ପାଇବେ, ଆୟୁଷ୍ମାନ ଯୋଜନା ନଦେଲେ ସେମାନେ ଚଳିବେ କେମିତି? ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି। 1000 ଟଙ୍କା ପେନସନ୍ ଦେଉଛନ୍ତି, 7500 ନ କରିବେ, ତାହେଲେ ତାଙ୍କର ଯେଉଁ ବୃଦ୍ଧାବସ୍ଥାରେ ସେମାନେ କରିବେ କ'ଣ? EPS 95 ଯଦି ସରକାର ଲାଗୁ କରିଛନ୍ତି, ତାପରେ ହାଇକୋର୍ଟ ଯଦି ଜଜମେଣ୍ଟ ଦେଇଛି, ତାହେଲେ ସରକାର କାହିଁକି ତା କଥା ମାନୁନାହାନ୍ତି, କାହିଁକି କରୁନାହାନ୍ତି? ସେଥିରେ କରିବା ପାଇଁ ଭାରତୀୟ ମଜଦୁର ସଂଘ ଆଜି ସାରା ରାଜ୍ୟରେ ତାର
ହେଇଛନ୍ ଦାବିପତ୍ର, କ'ଣ କ'ଣ ସବୁ ଦାବି ରହିଛି, ପ୍ରମୁଖ ଦାବି?
ସାର୍ ନମସ୍କାର, ମୋର ନାଁ ନଳିନୀ ମଞ୍ଜରୀ ବାଗ। ମୁଁ ଏଇସି ସଂଗଠନର ରାଜ୍ୟର ଜେନେରାଲ ସେକ୍ରେଟାରୀ ଅଛି ଆଉ କଳାହାଣ୍ଡି ଜିଲ୍ଲାର ସଭାନେତ୍ରୀ ଅଛି। ଆଜି ଆମେ ଶ୍ରମିକ ଦିବସ ଉପଲକ୍ଷେ ରାଜ୍ୟର, ଆମର ସାରା ଭାରତର ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ଆମର ଦାବିପତ୍ର ଦିଆହେଉଛି ଆଜି। ଆଉ ଆମର ର୍ୟାଲି ରଖାଯାଇଛି ସମସ୍ତ ସଂଗଠନକେ ନେଇକରି। BMS ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କର, ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଉଛୁ। ଆମର ଦାବି ହେଉଛି, ମୁଖ୍ୟ ଦାବି 3 ବର୍ଷ ଯେନ୍ଟା ରଖାଯାଇଥିଲା, 3 ବର୍ଷକେ ଆମର 60 ବର୍ଷ କରାଯାଉ ବର୍ଦ୍ଧିତ। ଆଉ 2 ନମ୍ବର ହେଉଛି ଆମର I card, ଆଉ 3 ନମ୍ବର ହେଉଛି ଆମର ଡ୍ରେସ୍ କୋଡ଼୍। ତିନି ଦଫା ଦାବି ନେଇକରି ଆମେ ଆଜି ଆସିଥିଲୁ। ଆମର ଦାବି ଯଦି ପୁରା ନାଇଁ କରିବେ ସରକାର ବୋଲେ ଆଗାମୀ ଦିନେ ଆମେ ରାଜରାସ୍ତାରେ ଓହ୍ଲେଇକିରି ବହୁତ ବଡ଼ ଆନ୍ଦୋଳନ କରିବୁ।
ତାର ଆଗରୁ ବି ଆପଣ ଡିମାଣ୍ଡ କରିଥିଲେ କି?
ହଁ, କରିଥିଲୁ, ଆମେ ବହୁତ ଥର କରିଛୁ।
ଯୋଉ ସରକାର ଯଦି ଆଗକୁ ନ ଶୁଣିଲେ ଆପଣ କ'ଣ ସବୁ ଷ୍ଟେପ୍ ନେବେ?
ସରକାର ଯଦି ଆଗକେ ନାଇଁ ଶୁଣବେ ବୋଲେ ଆମେ ରାଜରାସ୍ତାରେ ଓହ୍ଲେଇକିରି ଆନ୍ଦୋଳନ କରିବୁ।
ଶୁଣନ୍ତୁ, ଆଜି ଯୋଉ ରାଲି ହେଉଛି, ଏଇଟା ଭାରତ ବର୍ଷର ସବୁ ରାଜ୍ୟର ସବୁ ଜିଲ୍ଲାର ହେଡକ୍ୱାର୍ଟରରେ ଆଜି କରାଯାଉଛି। କାହିଁକି ବୋଲେ ସରକାରଙ୍କର ଯୋଉ ଶ୍ରମିକ ନୀତି ଘୋଷଣା କରୁଛନ୍ତି, ତାକୁ ଆଜି ପର୍ଯ୍ୟନ୍ତ କିଛି କାରୁକାର୍ଯ୍ୟ କରିନାହାନ୍ତି। ବାରମ୍ବାର ଆମର ରାଞ୍ଚିରେ ମିଟିଂ ହେଇଥିଲା, ସେଠି ବି ତାଙ୍କୁ ମେମୋରାଣ୍ଡମ୍ ଦିଆ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ସମାଧାନ ହେଲାନି।
ପ୍ରମୁଖ ଦାବି ଗୋଟେ କ'ଣ?
ପ୍ରମୁଖ ଦାବି ଅଛି ଯେ ଅଙ୍ଗନବାଡି ୱାର୍କର, ଆଶା ଭଉଣୀମାନେ ଏତେ ଦିନ ହେଲା ଗୋଟେ ବୋଲେ କାମ କଲେଣି, କିନ୍ତୁ ତାଙ୍କୁ ଡେଲି ୱେଜେସ୍ ହିସାବରେ ବି ଦିଆଯାଉନି। ଯେମିତି ଆମର ଡେଲି ୱେଜେସ୍ ଅଛି, ସେଇ ହିସାବରେ ଦିଆହଉନି କି ସରକାରୀ ମାନ୍ୟତା ଦଉନାହାନ୍ତି। ୱାର୍କର ମାନଙ୍କୁ ପ୍ରୋଜେକ୍ଟ କରିକି ରଖିଦେଇଛନ୍ତି, 50 ବର୍ଷ ହେଲା ପ୍ରୋଜେକ୍ଟ ଚାଲିଛି। ପ୍ରୋଜେକ୍ଟ କେବେ 50 ବର୍ଷ ଚାଲେ କି? ଚାଲେନି ନା। ତେଣୁକରି ସରକାରଙ୍କର ନିୟମ ଅନୁସାରେ ତାଙ୍କୁ ଆମର ଲେବର ଯୋଉ ଲେବର ଅନୁସାରେ ତାଙ୍କୁ ଘୋଷଣା କରାଯାଉ, ESI ଦିଆଯାଉ ଏବଂ ଦରମା ତାଙ୍କର ଯୋଉ ଅଛି, ତାକୁ ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇନି, ମିନିମମ୍ ୱେଜେସ୍ ଦିଆଯାଉ। ଆଉ ତାପରେ ତାଙ୍କର ପେନସନ ବ୍ୟବସ୍ଥା ବି କରାଯାଉ। ଆଉ ରିଟାୟାରମେଣ୍ଟ ଯୋଉ ବେନିଫିଟ ତାଙ୍କୁ ଦିଆହଉଛି 40,000, ଲକ୍ଷେ, ତାଙ୍କୁ 5 ଲକ୍ଷ, 10 ଲକ୍ଷ ଦିଆଯାଉ। ଆଶାକୁ 5 ଲକ୍ଷ, ୱାର୍କରକୁ 10 ଲକ୍ଷ ଦିଆଯାଉ। ଏବଂ ଅଛି, ଯେହେତୁ ସାରା ଭାରତ ବର୍ଷରେ ଆଜି ଆମେ ଦେଇଛୁ, ଯଦି ସରକାର ତାଙ୍କ ଦେଇଥିବା ପ୍ରତିଶ୍ରୁତି ରକ୍ଷା ନ କରିକିରି ଆମ ଦାବି ଯଦି ପୂରଣ ନ କରନ୍ତି, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହବ। ଏତେ ଆନ୍ଦୋଳନ ହବ, ସରକାର ସେଥିପାଇଁ ଦାୟୀ ରହିବେ ଏବଂ ଯାହା ହବ ସରକାର ସେଥିପାଇଁ, ପ୍ରଶାସନ ବି ଦାୟୀ ରହିବେ। ବାରମ୍ବାର ଦେବା ସତ୍ତ୍ୱେ କିଛି ହେଇନି।